ସ୍ୱାମୀ, ସ୍ତ୍ରୀ ଓ ନାବାଳକ। ସ୍ୱାମୀ ସ୍ତ୍ରୀକୁ କହୁଛି ପରପିଲା ସହ ଶୋଇବାକୁ। ପାଟକୁରା ଥାନା ଅନ୍ତର୍ଗତ ରାଘବପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗ୍ରାମର ଖଦୁରାମ ପଣ୍ଡାଙ୍କ ସରୋଜ ପଣ୍ଡା ସେ ବିବାହ କରିଥିଲେ ଗୟତପୁର ବ୍ଲକର ଓସ୍ତିଆ ଗ୍ରାମର ପ୍ରଶାନ୍ତ ଦାସଙ୍କର ଝିଅ ମମତା ପଣ୍ଡାଙ୍କୁ। ସେମାନଙ୍କର ଗୋଟିଏ 11 ବର୍ଷର ଝିଅ ଆଉ ଗୋଟିଏ 6 ବର୍ଷର ପୁଅ ଅଛି। ତାଙ୍କ ପରିବାରରେ ଏବେ ଘଟିଛି ଏଭଳି ଏକ ଅଦ୍ଭୁତ ଘଟଣା। ସ୍ୱାମୀଙ୍କ ନାଁରେ ସ୍ତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏକ 17 ବର୍ଷର ପୁଅ ଶାନ୍ତନୁ ବାରିକ, ଯାହାଙ୍କ ଘର ସୁନ୍ଦରଗଡ଼, ସେ ପିଲାକୁ ତାଙ୍କ ସ୍ୱାମୀ ସରୋଜ ଆଣି ତାଙ୍କ ଘରେ ରଖିଛନ୍ତି। ଆଉ ସେ ପିଲା ସହିତ ଶାରୀରିକ ସମ୍ପର୍କ ରଖିବାକୁ ସ୍ତ୍ରୀ ମମତାକୁ ବାଧ୍ୟ କରିଛନ୍ତି। ବାରମ୍ବାର ସ୍ୱାମୀ ସରୋଜ ନିଜ ସ୍ତ୍ରୀକୁ ଶାନ୍ତନୁ ସହ ଶଯ୍ୟା ସଙ୍ଗିନୀ ହେବାକୁ ବାଧ୍ୟ କରି ରହିବା ଅଭିଯୋଗ ଆଣିଛନ୍ତି ମମତା। ଘଟଣା ସମ୍ପର୍କିତ ଏପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ହୋଇନାହିଁ। ଘଟଣା ସମ୍ପର୍କିତ ସ୍ୱାମୀ ସରୋଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦେଲେ।
ମମତା ପଣ୍ଡା, ସରୋଜ ପଣ୍ଡା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ବାହାର ପିଲାଟାକୁ ଆଣିଛନ୍ତି ସ୍ୱାମୀ ଆଣିକିରି। ଆଗଥରକ ଆଣିଥିଲେ, ମାସେ ହେବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଆଉ ଏଥରକ ଆଣିଛନ୍ତି, ମୁଁ ତାଙ୍କୁ ମନା କରିଛି କାଲି ରାତିରେ ଆଣନି। ଘଣ୍ଟାଏ ତାଙ୍କର ମୋର ଝଗଡ଼ା ହେଲା ନା, ମୁଁ ଆଣିବି, ତୁ କିଏ କହିବାକୁ, ମୋ ଘର ମୁଁ ଆଣିବି। ମୁଁ କହିଲି ମୋର ଘର ନୁହଁ କି? ନା ନା, ତୁ ବାହାର ଯା ଏଠୁ, ଏକଥା କହିଛନ୍ତି। ତାକୁ ଆଣିଛନ୍ତି ତା ପାଖରେ ମୁଁ ଖାଲି ଶୋଇବା ପାଇଁ।
ଆଗରୁ କେବେ ଶୋଇଛନ୍ତି ତାଙ୍କ ପାଖରେ?
ହଁ, ଆଗ ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତି, ମୁଁ କହିପାରିବିନି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କ'ଣ?
ଶାନ୍ତନୁ ବାରିକ।
ଆପଣ ସ୍ୱାମୀ କହୁଛନ୍ତି ରଖିବାକୁ?
ସ୍ୱାମୀ କହୁଛନ୍ତି ସେ ରହିବ ଏଠି, ପାଠ ପଢ଼ିବ ଏଠି ରହିବ ସେ।
ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସରୋଜର ଭାଉଜ।
କ'ଣ ହେଇଛି? ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ସାନ ଯାହା ହେବେ ସିଏ?
ହଁ।
ସେ ଯେଉଁ ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ଅଭିଯୋଗ ଆସିଛି କ'ଣ, ସେ ପିଲାଟା ଘର ସୁନ୍ଦରଗଡ଼ ଭୁତୁଡ଼ା। ମୋ ଦିଅର ସେଠି ରହି କାମଧାମ କରନ୍ତି।
ସିଏ ଅଭିଯୋଗ ମା ଆଣୁଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ସହିତ ରାତ୍ରି ଯାପନ କରିବା ପାଇଁ, ଗୋଟେ ଶଯ୍ୟାରେ ଶୋଇବା ପାଇଁ। ସେ ବିଷୟରେ କ'ଣ କହିବେ ଆପଣ?
ସେ ବିଷୟରେ କ'ଣ କହିବି, ସେ ତ ଚାରିଆଡ଼େ ହାଉଲିଂ କରିଛି ନା, ମୋ ଦିଅର ଚାରିଆଡ଼େ ହାଉଲିଂ କରିଛନ୍ତି ଯେ ସେ ତା ସହିତ ତା ସମ୍ପର୍କ ରଖିଛି, ତାକୁ ବଳାତ୍କାର କରୁଛି। ସେ ପୁଅ ଯେଉଁ ଆସି ବଳାତ୍କାର କରୁଛନ୍ତି। ତଥାପି ମୁଁ ତାକୁ ପଚାରିଲି, ମୋ ଦିଅରକୁ ପଚାରିଲି, ଟିଟୁଆ, ତମେ ଏଇ କାମ କରୁଛ, ଠିକ୍ କାମ କରୁଛ ତ? ତାକୁ ଆଣୁଛ କାହିଁ? ନିଜ ନିଜ ସ୍ୱାମୀ ସ୍ତ୍ରୀ ସମ୍ପର୍କ ତୁଟଉଛ କାହିଁ? ସେ ନା ଆମେ ଆଡ଼ଜଷ୍ଟ କରି ଶୋଇବୁ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।